ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ମାମଲାକୁ 5ରୁ 6 ଦିନ ବିତିଗଲାଣି। ଦୁର୍ଘଟଣାରେ ଶିକାର ଜଣେ ଝିଅ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଗୁରୁତର। ଦୁର୍ଘଟଣା ଘଟାଇଥିବା ରେଞ୍ଜ ରୋଭର ଗାଡ଼ିର ମାଲିକାନା ଅଛି ବିଶାଳଙ୍କ କମ୍ପାନୀ ହାତରେ। ବିଜେପି ପଚାରିଲା, ଆଇନ ତା ବାଟରେ ଯାଉ କହି ଅପରାଧୀକୁ ଖସାଇବାକୁ ନବୀନଙ୍କ ଉଦ୍ୟମ କି? ଟଙ୍କ କହିଲେ, କିଛି ଲୋକ କହୁଛନ୍ତି ସେଦିନ ଦୁର୍ଘଟଣା ପରେ ଗାଡ଼ିରୁ ଓହ୍ଲାଇ ଯିବା ଦେଖିଛୁ। ଦୁର୍ଘଟଣା ପରେ ମାଲିକ କେମିତି ଚମ୍ପଟ ମାରିଲେ? କାହା ପ୍ରଭାବରେ ପୋଲିସ ବଦଳାଇଲା ଗାଡ଼ି ନମ୍ବର? କଂଗ୍ରେସ କହିଲା, ଲୁଚନି ବିଶାଳ, ପଦାକୁ ଆସି ନିଜ ମତ ରଖ। ଭୁବନେଶ୍ୱର ସହରରେ ଘଟିଥିବା ହିଟ୍ ଆଣ୍ଡ ରନ୍ ମାମଲାକୁ ପ୍ରାୟ 5 ଦିନ ବିତିଗଲାଣି। ଦାମୀ ଗାଡ଼ି ଆସିଲା, ଧକ୍କା ଦେଲା ଆଉ ଗୁରୁତର ଆହତ କଲା। ଦୁର୍ଘଟଣାରେ ଶିକାର ହୋଇ ଜଣେ ପ୍ରାଣ ହରାଇଲେ, ଆଉ ଜଣେ ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏକ ଘରୋଇ ହସ୍ପିଟାଲରେ। ଦୁର୍ଘଟଣା ଘଟାଇଥିବା ରେଞ୍ଜ ରୋଭର ଗାଡ଼ିଟି ଝାରସୁଗୁଡ଼ା ବିଧାୟକ ଦୀପାଳି ଦାସଙ୍କ ଭାଇଙ୍କ ମାଲିକାନାରେ ଥିବା ଏକ କମ୍ପାନୀର। ଆଜି ଏହି ଘଟଣାକୁ ନେଇ ପ୍ରେସମିଟ୍ କରି ସରକାର ଏବଂ ବିଶାଳଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା ଟଙ୍କଧର ତ୍ରିପାଠୀ। ଟଙ୍କ ପ୍ରଶ୍ନ କରିଛନ୍ତି, ଦୁର୍ଘଟଣା ଦିନ ବିଶାଳ କ'ଣ ସେଇ ଗାଡ଼ିରେ ବସିଥିଲେ କି? କେହି କେହି କହୁଛନ୍ତି ଗାଡ଼ିରୁ ଓହ୍ଲେଇକି ଯିବା ଆମେ ଦେଖିଛୁ। ଦୁର୍ଘଟଣା ଘଟିବା ପରେ ମାଲିକ ଚମ୍ପଟ ମାରିଲେ କେମିତି? ବାସ୍ତବରେ କ'ଣ ଏହା ଓଡ଼ିଆ ମାନସିକତା? ଏଯାଏଁ ତାଙ୍କ ପରିବାରକୁ ସାହାଯ୍ୟ ପାଇଁ କେହି ବି ଆଗେଇ ଆସିଲେନି। ଗୋଟିଏ ନିରୀହ ଝିଅର ଜୀବନ ଚାଲିଗଲା। କାହା ପ୍ରଭାବରେ ପୋଲିସ ଗାଡ଼ି ନମ୍ବର ବଦଳାଇଲା? କିଏ ସେ ପ୍ରଭାବଶାଳୀ ଲୋକ ଯାହାର ପ୍ରଭାବରେ ଗାଡ଼ି ନମ୍ବର ବଦଳାଇ ଦେଲା ପୋଲିସ? ଗାଡ଼ି ମାଲିକ କାହିଁକି ସମବେଦନା ଦେଖାଉନାହାନ୍ତି ବୋଲି ପ୍ରଶ୍ନ କଲେ ଟଙ୍କ।
ଭୁବନେଶ୍ୱରରେ ଘଟାଇଥିବା ହିଟ୍ ଆଣ୍ଡ ରନ୍ ଘଟଣାର ପ୍ରକୃତ ଅଭିଯୁକ୍ତ କିଏ? ସେ ରେଞ୍ଜ ରୋଭର ଗାଡ଼ିଟି କାହାର? ଯୋଉଟା ମିଡିଆରେ ତଥ୍ୟ ପ୍ରକାଶ ପାଉଛି ଏବଂ ଗାଡ଼ିର ନମ୍ବର ଅନୁସାରେ ସେ ଏମୋର ରାୟ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ ଗୋଟେ ପ୍ରାଇଭେଟ କମ୍ପାନୀ ନାଁରେ ଅଛି ଏବଂ ଯାହାର ଡାଇରେକ୍ଟର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସୁପୁତ୍ର ତଥା ଝାରସୁଗୁଡ଼ାର ବିଧାୟିକା ମୋର ଭଉଣୀ ଦୀପାଳି ଦାସଙ୍କର ଭାଇ ବିଶାଲ ଦାସ ସେ କମ୍ପାନୀର ଜଣେ ଡାଇରେକ୍ଟର ଅଛନ୍ତି କହିକି। ଏବଂ ମିଡିଆର ତଥ୍ୟ ଅନୁସାରେ ସେଦିନ ଆକ୍ସିଡେଣ୍ଟ ସମୟରେ ସେ ବସିଥିଲେ କି? କିଏ କିଏ କହୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ କିଏ କିଏ କହୁଛନ୍ତି ଗାଡ଼ିରୁ ଓହ୍ଲେଇକି ଯିବା ଆମେ ଦେଖିଛୁ କହିକି। ଯଦି ବାସ୍ତବ ଘଟଣା, ତାହେଲେ ଇଏ ଦୁର୍ଘଟଣା ଘଟିଲା ପରେ ତାର ମାଲିକ ସେଠୁ ଚମ୍ପଟ କେମିତି ମାରିଲେ? ଇଏ ଘଟଣା ଘଟିଲା ପରେ କାହାର ପ୍ରଭାବରେ ଏଇ ଗାଡ଼ି ନମ୍ବର ବଦଳା ଯାଇଥିଲା ଏବଂ କିଏ ସେ ବଦଳାଇଥିଲା, ତା ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ହେବ? କାହିଁକି ଏ ଘଟଣାରେ ଏପର୍ଯ୍ୟନ୍ତ ସରକାର ସହାନୁଭୂତି ଟିକେ ପ୍ରକାଶ କଲେ ନାହିଁ? କାହିଁକି ଏ ଘଟଣାରେ ସରକାରୀ ଦଳ ଲୋକଙ୍କର ମୁହଁ ଖୋଲୁନାହିଁ? କାହିଁକି ଏ ଘଟଣାରେ ସରକାରଙ୍କର କୌଣସି ତତ୍ପରତା ପ୍ରକାଶ ପାଇନାହିଁ? ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେପଟେ କଂଗ୍ରେସ ମଧ୍ୟ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଦୁର୍ଘଟଣା ପରେ ପୋଲିସ ତଦନ୍ତ ନକରି ଆଗେ ଗାଡ଼ି ନମ୍ବର ବଦଳାଇବାକୁ ଚେଷ୍ଟା କରିଛି ବୋଲି ଦଳ କହିଛି। ବିଶାଲ ଦାସ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ଏବଂ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ଭାଇ। ସେ ସାମ୍ନାକୁ ଆସିବା କଥା ଆଉ ସତ କଥା କ'ଣ କହିବା କଥା। ଯଦି ବିଶାଲ ଲୁଚୁଛନ୍ତି ତେବେ ଏଥିରେ କିଛି ରହସ୍ୟ ଅଛି ବୋଲି ସନ୍ଦେହ କରାଯାଉଛି। ଏହି ଗାଡ଼ିଟି ବିଶାଲ ଦାସଙ୍କର। ସେ ଅନେକ ସମୟରେ ଏହି ଗାଡ଼ିରେ ବୁଲୁଥିବା ଆମେ ଦେଖିଛୁ ବୋଲି କହିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ସିଆରାମ ଦାସ।
ଦୁର୍ଘଟଣାକୁ ଦୁର୍ଘଟଣା ଭଳିଆ ଦେଖିବା କଥା, କିନ୍ତୁ ପୋଲିସ ଯେପରି ଭାବରେ ଗାଡ଼ିର ନମ୍ବରକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କଲା, ସେଥିରୁ ଜଣାପଡ଼ୁଛି ଏଥିରେ କିଛି ଗୋଟେ ରହସ୍ୟ ଅଛି, ଯାହା ତଦନ୍ତର ବିଷୟ। ଗାଡ଼ି ଯେହେତୁ ବିଶାଲ ଦାସର ଗାଡ଼ି ଅଟେ, ସେ ଜଣେ ମନ୍ତ୍ରୀଙ୍କର ପୁଅ, ତାଙ୍କର ବାପା ଜଣେ ମନ୍ତ୍ରୀ ଥିଲେ, ପଶ୍ଚିମ ଓଡ଼ିଶାର ଗୋଟେ ନାମଜାଦା ନେତା ଥିଲେ, ତାଙ୍କର ବର୍ତ୍ତମାନ ଭଉଣୀ ଅଛନ୍ତି ବିଧାୟକ। ତ ତାଙ୍କର ମାନବିକତା ଦୃଷ୍ଟିରୁ ତାଙ୍କର କର୍ତ୍ତବ୍ୟ ଅଟେ ଯେ ସେ ସାମ୍ନାକୁ ଆସିକରି ଯାହା ସମସ୍ୟା ଅଛି ସେ ତାକୁ ମାନେ କ୍ଲିଅର କରିବା କଥା। ଆଉ ଯେଉଁମାନେ ଏଇ ଦୁର୍ଘଟଣାରେ ମରିଛନ୍ତି, ମୃତ୍ୟୁ ହୋଇଛନ୍ତି, ତାଙ୍କ ପରିବାରକୁ ସମ୍ବେଦନା ବ୍ୟକ୍ତ କରିବା କଥା। କିନ୍ତୁ ତାଙ୍କର ସେଟା ନାହିଁ। ତାଙ୍କର ବାପା ବି ଥିଲେ ମନ୍ତ୍ରୀ, ତାଙ୍କର ବି କୌଣସି ମାନବିକତା ନଥିଲା। ସେ ସବୁବେଳେ ତାକତ ବଳ ଟଙ୍କାର ବଳରେ ସେମାନେ ଶାସନ କରୁଥିଲେ। ଆଉ ସେଇ ରାସ୍ତାରେ ତାଙ୍କର ପୁତ୍ର ଏବଂ ତାଙ୍କର ଭଉଣୀ ମଧ୍ୟ ସେ ରାସ୍ତାରେ ଚାଲୁଛନ୍ତି। ଆପଣ ସାରା ଝାରସୁଗୁଡ଼ାରେ ଦେଖୁଥିବେ ଯେ ସେ ଗାଡ଼ି ଯେଉଁ ବିଶାଲ ଦାସର ଗାଡ଼ି, ଝାରସୁଗୁଡ଼ାରେ ମଧ୍ୟ ଯେଉଁ ଗାଡ଼ି ପାଇଁ ଯେଉଁ ମାନେ ପ୍ରଶ୍ନ ଉଠୁଛି ଯେ ବିଶାଲ ଦାସ ସେଇ ଗାଡ଼ିରେ ଝାରସୁଗୁଡ଼ାରେ ବି ବୁଲୁଥିଲେ, ବିଭିନ୍ନ ସମୟରେ ଆମେ ଦେଖିଛୁ। ତ ସିଧା ସିଧା କଥା, ଏଇଟା ଦୁର୍ଘଟଣା ଅଛି, ସାମ୍ନାକୁ ଆସି ତାଙ୍କୁ ମାନେ ଇଏ କରିବା କଥା, ଯାହା କରିବା କଥା।
ତେବେ ଗଣମାଧ୍ୟମରେ ବାରମ୍ବାର ବିଶାଲଙ୍କ ନାମ ଆସୁଥିବା ବେଳେ ସେ କିନ୍ତୁ ଏଯାଏଁ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି।
ନା ଭାଇଙ୍କ ପାଇଁ ବାହାରି ଦୀପାଳି କିଛି କହୁଛନ୍ତି? ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।